ରାଜନୀତିର ପଶାପାଲିରେ ବେଶ୍ ଚର୍ଚ୍ଚିତ ଥିବା ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଏଥର ରାଜନୀତି ନେଇ ନୁହେଁ, ବରଂ ରାଜନୈତିକ ବିଷୟବସ୍ତୁ ଉପରେ ଆଧାରିତ ଓଡ଼ିଆ ସିନେମା ପଶାପାଲିକୁ ନେଇ। ଓଡ଼ିଆ ସିନେମା ପଶାପାଲିରେ ସେ ମୁଖ୍ୟ ଚରିତ୍ରରେ ଅଭିନୟ କରିବେ। ସିନେମାର ପ୍ରଯୋଜକ ଓ ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। କଟକ ଜିଲ୍ଲା ସାଲେପୁର ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ବିକଳାନନ୍ଦ କର ପ୍ରଡକ୍ସନର ପ୍ରଥମ ଚଳଚ୍ଚିତ୍ର ପଶାପାଲିର ଶୁଭ ମୁହୂର୍ତ୍ତ ହୋଇଯାଇଛି। ସିନେମାର ପ୍ରଯୋଜନା କରିଛନ୍ତି ପ୍ରଶାନ୍ତ କର ଓ ନିର୍ଦ୍ଦେଶନା ଦେଇଛନ୍ତି ସଞ୍ଜୟ ନାୟକ। ମୁଖ୍ୟ ଅଭିନୟରେ ନଜର ଆସିବେ ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର, ପୃଥ୍ୱୀରାଜ ନାୟକ, ଶୁଭ୍ରାଂଶୁ ନାୟକ, ଇତିଶ୍ରୀ, ରାଜଶ୍ରୀ ଓ ଦୁଷ୍ମନ୍ତ। ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର। କଣ୍ଠଦାନ କରିଛନ୍ତି ବଲିଉଡ୍ କଣ୍ଠଶିଳ୍ପୀ ଋତୁରାଜ, କୃଷ୍ଣା ବେଉରା ଓ ଇରା ମହାନ୍ତି। ସିନେମାଟି ରାଜନୀତି, ବେକାରୀ ସମସ୍ୟା, ଏହାର ସମାଧାନ ସହ ପ୍ରଯୋଜକଙ୍କ ଦ୍ୱାରା ରଚିତ ଏକ ପୁସ୍ତକର ବିଷୟବସ୍ତୁକୁ ନେଇ ନିର୍ମାଣ କରାଯାଇଛି, ଯାହା ଦର୍ଶକଙ୍କୁ ଏକ ନୂଆ ଅନୁଭବ ଦେବ ବୋଲି ଆଶା କରିଛନ୍ତି ସିନେମାର କ୍ରିଉ।
ରାଜନୈତିକ ମୁଭି ଆଗରୁ ହେଇଛି, କିନ୍ତୁ ଗୋଟେ ବହୁତ ବଡ଼ ଗ୍ୟାପ୍ ହେଇଯାଇଥିଲା। ଏବେ ଚାଲିଥିଲା କେବଳ ରୋମାଣ୍ଟିକ୍ ବା ଥ୍ରିଲର ବା ଆକ୍ସନ୍ ବା କମେଡ଼ି ମୁଭି। ତ ସେଇ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ ଏଗେନ୍ ଗୋଟେ ବିକଳାନନ୍ଦ କର ପ୍ରଡକ୍ସନର ଏଇଟା ଗୋଟେ ନୂଆ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲ ପାଇବା ଦେବେ, ସମସ୍ତେ ଆଶୀର୍ବାଦ କରିବେ।
ଆଜି ସ୍ନାନ ପୂର୍ଣ୍ଣିମାରେ ବିକଳାନନ୍ଦ କର ପ୍ରଡକ୍ସନର ପ୍ରଥମ ଅର୍ଘ୍ୟ ପଶାପାଲିର ମୁହୂର୍ତ୍ତ ହେଉଛି ଏବଂ ଇଏ ପିକ୍ଚର ଆମର ଯିଏ ପ୍ରଯୋଜକ ଅଛନ୍ତି ପ୍ରଶାନ୍ତ କୁମାର କର, ତାଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଗୋଟେ ଆୱାରନେସ୍ କ୍ରିଏଟ୍ କରିବାକୁ ଇଏ କରାହେଇଛି ଯେ ଦେଶରେ କିପରି ଭାବରେ ବେକାରୀ ସମସ୍ୟା ଦୂରୀକରଣ।
ବିକଳାନନ୍ଦ କର ପ୍ରଡକ୍ସନ୍ ତରଫରୁ ଗୋଟେ ନୂଆ ଚଳଚ୍ଚିତ୍ର ଆସୁଛି, ଯାହାର ନାଁ ହେଉଛି ପଶାପାଲି। ଆଉ ତାକୁ ମଧ୍ୟ ଡାଇରେକ୍ସନ୍ ଦେଉଛନ୍ତି ସଞ୍ଜୟ ନାୟକ। ଓଡ଼ିଆ ନାମଧାରୀ ପଶାପାଲି, ଯେଉଁଟାକି ଗୋଟେ ହଜିଯାଉଥିବା ନାଁ, ଆଜି ପୁଣି ଉଜ୍ଜୀବିତ ହେଇଛି ମୁଣ୍ଡରେ ପଶାପାଲି। ତେଣୁ ନିଶ୍ଚିତ ରୂପେ ଏ ଚଳଚ୍ଚିତ୍ର ବହୁତ ଭଲ ହେବ।